ଯେତେବେଳେ ଓଡ଼ିଶାର ଜଣେ ଆଦିବାସୀ ମହିଳା ଭାରତବର୍ଷର ସମ୍ବିଧାନର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ତ ମୋର ମଧ୍ୟ ସେଥିରେ ସହଭାଗିତା ରହିବା ଉଚିତ। ତେଣୁ ବ୍ୟକ୍ତିଗତ ନିଷ୍ପତ୍ତି ଅନୁସାରେ ମୁଁ ମୋର ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛି, ଓଡ଼ିଆ ପାଇଁ, ଓଡ଼ିଶା ମାଟିର ସନ୍ତାନ ହିସାବରେ।
କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ବିଜେପି ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛନ୍ତି ଭୋଟ। ଯଦିଓ ରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ଲାଗେନି, ତଥାପି ବି ବିରୋଧୀ ଦଳଗୁଡ଼ିକର ମିଳିତ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାକୁ କଂଗ୍ରେସ ନିଷ୍ପତ୍ତି ନେଇଥିଲା। ମାତ୍ର ମୋକିମ ଦଳୀୟ ନିଷ୍ପତ୍ତିକୁ ଅଣଦେଖା କରିଛନ୍ତି। ନିଜ ବିବେକ ଆଉ ଓଡ଼ିଆ ସ୍ୱାଭିମାନ କାରଣରୁ ସେ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା କଥା କହିଛନ୍ତି। କଂଗ୍ରେସର ବାରଣ ପରେ ବି ପାର୍ଟିକୁ ଛାଡ଼ି କଂଗ୍ରେସ ବିଧାୟକର ମାଟି ମୋହ ଦେଖିବାକୁ ମିଳିଛି। ଦଳର ନିଷ୍ପତ୍ତି ଅଲଗା ଥିଲା, କିନ୍ତୁ ଓଡ଼ିଶାର ସମ୍ମାନ ବଢ଼ାଇବାକୁ ମୁଁ ଏଭଳି ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ମୋକିମ। ତେଣୁ ସୋକଜ ନୋଟିସ୍ ହେଲେ ଦଳ ସହ ଆଲୋଚନା କରିବି। ଓଡ଼ିଆ ଭାବେ ମୁଁ ଓଡ଼ିଶାର ଝିଅକୁ ଭୋଟ ଦେଇ ଗର୍ବିତ ବୋଲି ସେ କହିଛନ୍ତି, ଯାହାକୁ ନେଇ ଦଳରେ ଏକ ଝଡ଼ ସୃଷ୍ଟି ହୋଇଛି।
ଯେତେବେଳେ ଓଡ଼ିଶାର ଜଣେ ଆଦିବାସୀ ମହିଳା ଭାରତବର୍ଷର ସମ୍ବିଧାନର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ତ ମୋର ମଧ୍ୟ ସେଥିରେ ସହଭାଗିତା ରହିବା ଉଚିତ। ତେଣୁ ବ୍ୟକ୍ତିଗତ ନିଷ୍ପତ୍ତି ଅନୁସାରେ ମୁଁ ମୋର ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛି, ଓଡ଼ିଆ ପାଇଁ, ଓଡ଼ିଶା ମାଟିର ସନ୍ତାନ ହିସାବରେ। 4.5 କୋଟି ଓଡ଼ିଆ ଲୋକ, ମୁଁ ମଧ୍ୟ ଏକ ନିର୍ବାଚନ ମଣ୍ଡଳୀରୁ ଆସି ସେ ନିର୍ବାଚନ ମଣ୍ଡଳୀ ଗୁରୁତ୍ୱ ବହନ କରୁଛି ଏବଂ ତା ଦେହରେ ମଧ୍ୟ ହଜାର ହଜାର ସଂଖ୍ୟାର ଲୋକ ମୋତେ ଅନୁରୋଧ କରିଥିଲେ ଯେ ଓଡ଼ିଆ ଝିଅ ଜଣେ ଠିଆ ହେଇଛନ୍ତି, ନିଷ୍ପତ୍ତି ବିବେକ ଅନୁସାରେ ନେବା ପାଇଁ। ତେଣୁ ବହୁତ ଲୋକଙ୍କ ଅନୁରୋଧ ମଧ୍ୟ ଏଥିପାଇଁ ଥିଲା। ମୁଁ ସେ ଅନୁରୋଧକୁ ରକ୍ଷା କରିକି ଏବଂ ନିଜ ବିବେକକୁ ପଚାରି ନିଷ୍ପତ୍ତି ନେଇଛି। ଏଥିରେ କୌଣସି ପ୍ରକାର ଦଳ ସମ୍ପୃକ୍ତ ନୁହଁ, ଇଏ ବ୍ୟକ୍ତିଗତ ନିଷ୍ପତ୍ତି।
ମୋକିମଙ୍କ କ୍ରସ୍ ଭୋଟିଂ ନେଇ କିଛି ବିଧାୟକଙ୍କ ସପକ୍ଷରେ ରହିଛନ୍ତି। ଦ୍ରୌପଦୀ ହେଉଛି ମାଟିର ଝିଅ, ତାଙ୍କୁ ଭୋଟ ଦେବାରେ ମୋକିମଙ୍କୁ କିଛି ସମର୍ଥନ ବି ମିଳିଛି। ତେବେ ନିର୍ବାଚନ ବେଳେ ଓଡ଼ିଶା ଭଳି ଆସାମ, ଉତ୍ତରପ୍ରଦେଶ, ଗୁଜୁରାଟରେ ବି କ୍ରସ୍ ଭୋଟିଂ ଦେଖିବାକୁ ମିଳିଛି।
ଆଜି ମୁଁ ଗୋଟେ ଓଡ଼ିଆ ହିସାବରେ ଅତ୍ୟନ୍ତ ଗର୍ବିତ। ଆଜି ଭୋଟ ଗ୍ରହଣ ଚାଲିଛି ଦେଶର ସର୍ବୋଚ୍ଚ ପଦ ପାଇଁ। ମୁଁ ଏଇଥିପାଇଁ ଗର୍ବିତ କି ଗୋଟେ ଓଡ଼ିଆ ଝିଅ ରାଇରଙ୍ଗପୁରରୁ ରାଇସିନା ହିଲ୍, ଏଇ ଯାତ୍ରାଟା କେବେ ପରିଶ୍ରମରେ ହେଇପାରେନି, ଏଇଟା ଗୋଟେ ଆଶୀର୍ବାଦର ଯାତ୍ରା। ଏଇ ଯାତ୍ରାରେ ଗୋଟେ ଓଡ଼ିଆ ଆଦିବାସୀ ଝିଅ ଆଜି ପହଞ୍ଚିଛନ୍ତି, ଏ ଯାତ୍ରା ଆରମ୍ଭ କରିଛନ୍ତି ଆଉ ନିଶ୍ଚିତ ରୂପରେ ସଫଳ ହେବେ ବୋଲି ମୋର ବିଶ୍ୱାସ। ଏଇଆ ପ୍ରତ୍ୟେକ ଓଡ଼ିଆବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଦ୍ୱିତୀୟତଃ, ମୁଁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନରେ ସାମିଲ ହେଲି। ଏଇଟା ମୋ ପାଇଁ ଆଜି ବହୁତ ବଡ଼ ଗର୍ବର ବିଷୟ। ଆଗାମୀ ଦିନରେ ଯେତେବେଳେ ଉପରାଷ୍ଟ୍ରପତିଙ୍କର ନିର୍ବାଚନ ହେବ, ସେଇଥିରେ ମଧ୍ୟ ଆମେ ସମସ୍ତେ ସାମିଲ ହେବୁ ଏବଂ ଦେଶର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଚୟନ କରିବାରେ ଆମକୁ ଗୋଟେ ସୁଯୋଗ ମିଳିଥିବାରୁ ମୁଁ କୃତଜ୍ଞ।
ତେବେ ଦଳ ବିରୁଦ୍ଧରେ ଯାଇ କାର୍ଯ୍ୟ କରିଥିବାରୁ କଂଗ୍ରେସ ନେତାମାନେ ଅସନ୍ତୋଷ ପ୍ରକାଶ କରିବା ସହ ଘଟଣାର ତର୍ଜମା କରିବାକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।